ରୂପକ ଅଳଙ୍କାର ହେଉଛି ଅର୍ଥ ଅଳଙ୍କାର ଅନ୍ତର୍ଭୁକ୍ତ। ପୂର୍ବରୁ ଆମେ ଉପମା ଅଳଙ୍କାର କ'ଣ ଜାଣିଛେ। ଯେଉଁଠାରେ ଉପମାନ ଓ ଉପମେୟର ସାଦୃଶ୍ୟ କଥିତ ହୋଇଥାଏ, ତାକୁ ଆମେ ଉପମା ଅଳଙ୍କାର କହିବା। କିନ୍ତୁ ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯାଇଥାଏ, ସେଠାରେ ରୂପକ ଅଳଙ୍କାର ହୋଇଥାଏ। ଉପମାନ ଏବଂ ଉପମେୟ ମଧ୍ୟରେ ସାଦୃଶ୍ୟ ଥିଲେ ଉପମା ଏବଂ ଅଭେଦ ରହିଲେ ରୂପକ ଅଳଙ୍କାର ହେଉଛି। ଅଭେଦ ଅର୍ଥାତ୍ ଅଭିନ୍ନ ବା ଏକ ରୂପ ଥିବ। ଆମେ ମନେ ପକାଇବା, ଉପମାନ ହେଉଛି ଯାହା ସହିତ ତୁଳନା କରାଯାଏ ଏବଂ ଯାହାକୁ ତୁଳନା କରାଯାଏ ତାହା ହେଉଛି ଉପମେୟ। ଉପମାନ ଏବଂ ଉପମେୟ ମନେ ରଖିପାରିଲେ ଆମେ ରୂପକ ଅଳଙ୍କାରକୁ ଭଲ ଭାବରେ ବୁଝିପାରିବା। ବର୍ତ୍ତମାନ ଆମେ ଦେଖିବା ରୂପକ ଅଳଙ୍କାର। ଏଠାରେ ଉପମାନ ଏବଂ ଉପମେୟ ମଧ୍ୟରେ ତୁଳନା କରାଯାଏ ନାହିଁ ଉପମା ଅଳଙ୍କାର ପରି। ଏଠାରେ ଉପମାନ ଏବଂ ଉପମେୟ ଏକ ହୋଇଯାଇଥାନ୍ତି। ଆମେ ଏଠାରେ ଦୁଇଟି ଉଦାହରଣ ନେବା। ନାୟିକାର ମୁଖଟି ଚନ୍ଦ୍ର ପରି। ଏଠାରେ ନାୟିକାର ମୁଖଟି ଚନ୍ଦ୍ର ସହିତ ତୁଳନା କରାଯାଇଛି। ଏଠାରେ ଚନ୍ଦ୍ର ହେଉଛି ଉପମାନ ଏବଂ ମୁଖ ହେଉଛି ଉପମେୟ। ମୁଖଟି ଚନ୍ଦ୍ର ପରି ଅର୍ଥାତ୍ ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁ ଏଠାରେ ଉପମା ଅଳଙ୍କାର ହୋଇଛି। ଏଠାରେ ପରି ମଧ୍ୟ ବ୍ୟବହାର ହୋଇଛି, ଆମେ ଲକ୍ଷ୍ୟ ରଖିବା, ଯାହାଫଳରେ ଆମେ ଜାଣିପାରିବା ଯେ ଏହା ହେଉଛି ଉପମା ଅଳଙ୍କାର। ଯଦି ତୁଳନା ନକରି ସେହି ସମାନ ବସ୍ତୁକୁ ବା ଉପମାନ ଏବଂ ଉପମେୟକୁ ସମାନ କରିଦେବା, ତେବେ ସେଠାରେ ରୂପକ ଅଳଙ୍କାର ହେବ। ସମାନ ଉଦାହରଣ ନେବା, ନାୟିକାର ମୁଖଟି ଚନ୍ଦ୍ର ଅଟେ। ଏଠାରେ ମୁଖ ଏବଂ ଚନ୍ଦ୍ରକୁ ଏକ କରିଦିଆଯାଇଛି, ଅର୍ଥାତ୍ ଅଭେଦ କଥିତ ହୋଇଛି ଉପମାନ ଏବଂ ଉପମେୟ ମଧ୍ୟରେ। ରୂପକ ଅଳଙ୍କାର ସାଧାରଣତଃ ତିନି ପ୍ରକାର: ପରମ୍ପରିତ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ପରମ୍ପରିତ ରୂପକ, ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ କରାଯାଇଥାଏ, ସେଠାରେ ପରମ୍ପରିତ ରୂପକ ହୋଇଥାଏ। ଉଦାହରଣ, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତିକର୍ମ ସୌରଭ ବ୍ୟାପିଯିବ ଭୁବନେ। ଏଠାରେ ଆଶା ହେଉଛି ପାରିଜାତ ପୁଷ୍ପ, ଯେଉଁ ପୁଷ୍ପ ସ୍ୱର୍ଗରେ ଫୁଟିଥାଏ, କିନ୍ତୁ ସେହି ଆଶା ପାରିଜାତ ପାଇଁ ଫୁଟିବା ପାଇଁ କବି ଏଠାରେ ହୃଦୟର ସ୍ଥାନକୁ ନେଇଛନ୍ତି। ଯେମିତି ସ୍ୱର୍ଗର ପାରିଜାତ ସ୍ୱର୍ଗର ନନ୍ଦନବନରେ ଫୁଟିଥାଏ, ସେହିପରି ଆଶା ପାରିଜାତଟି ଫୁଟିଛି ହୃଦୟରେ, ଅର୍ଥାତ୍ ହୃଦୟକୁ ଏଠାରେ ନନ୍ଦନବନ ସହିତ ସମାନ କରିଦିଆଯାଇଛି। ତେଣୁ ହୃଦୟ ରୂପକ ନନ୍ଦନବନରେ ଆଶା ପାରିଜାତ ଫୁଟିଛି। ଏଠାରେ ଆଶାକୁ ପାରିଜାତ ସହିତ ଆରୋପ କରାଯାଇଛି ଏବଂ ହୃଦୟକୁ ନନ୍ଦନବନ ସହିତ। ଗୋଟିଏ ବସ୍ତୁକୁ ଆରୋପ କରିବା ପାଇଁ ଏଠାରେ ଆଉ ଏକ ବସ୍ତୁକୁ ଆରୋପ କରାଯାଇଛି, ତେଣୁ ଏଠାରେ ପରମ୍ପରିତ ରୂପକ ହୋଇଛି। ସାଙ୍ଗ ରୂପକ ଅଳଙ୍କାର, ଯେଉଁଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୋଇଥାଏ, ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୁଏ। ଉଦାହରଣ, ଖଡ଼ଗ ତଲବାର ଚପଳା ଝଲକେ, ସ୍ପନ୍ଦିତ ଗଜ ଗର୍ଜନ, ପତାକା ଉଡ୍ଡୀନ ବକପନ୍ତି ସେନା, ତର୍ଜନ ଡାହୁକ ସ୍ୱନ। ଏଠାରେ ସୈନ୍ୟମାନଙ୍କ ସହ ଅଜଙ୍କର ଯୁଦ୍ଧର ବର୍ଣ୍ଣନା କରାଯାଇଛି। ଏଠାରେ ଲକ୍ଷ୍ୟ କରିବା, ଖଡ଼ଗ, ତଲୱାର, ଗଜ ଗର୍ଜନ ଆଉ ପତାକା ଏସବୁ ହେଉଛନ୍ତି ସୈନ୍ୟ ସମ୍ବନ୍ଧ। ଏଠାରେ ଶତ୍ରୁ ସୈନ୍ୟମାନେ ହେଲେ ମେଘ। ଏଠାରେ ଖଡ଼ଗ ହେଉଛି ବିଜୁଳି, ହସ୍ତି ଗର୍ଜନ ହେଉଛି ଘଡ଼ଘଡ଼ି। ତେଣୁ ଏଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୋଇଛି, ତେଣୁ ଏଠାରେ ସାଙ୍ଗ ରୂପକ ଅଳଙ୍କାର ହୋଇଛି। ନିରଙ୍ଗ ରୂପକ ଅଳଙ୍କାର, ଯେଉଁଠାରେ ଗୋଟିଏ ଉପମେୟରେ ଆଉ ଗୋଟିଏ ଉପମାନର ଆରୋପ ହୋଇଥାଏ, ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୋଇଥାଏ। ଉଦାହରଣ, କ୍ଷଣେ ଧନୁଶର କ୍ଷଣେ ଖଡ଼ଗପାଣି, କ୍ଷଣ କ୍ଷଣେ ଧରି ଗଦା, ପ୍ରହାର ଘାତରେ ରିପୁ କାନନକୁ କରିଦେଉଥାନ୍ତି ପଦା। ଏଠାରେ ରିପୁରେ କାନନର ଆରୋପ କରାଯାଇଛି। ରିପୁ ରୂପକ କାନନ ଅର୍ଥାତ୍ ଶତ୍ରୁ ରୂପକ ଅରଣ୍ୟ। ରିପୁର ଅର୍ଥ ହେଉଛି ଶତ୍ରୁ। ତେଣୁ ଏଠାରେ ଗୋଟିଏ ଉପମେୟରେ ଗୋଟିଏ ଉପମାନର ଆରୋପ ହୋଇଥିବାରୁ ଏଠାରେ ନିରଙ୍ଗ ରୂପକ ଅଳଙ୍କାର ହୋଇଛି। ଆଜିର ଅଧ୍ୟାୟକୁ ଏହିଠାରେ ଶେଷ କରୁଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅର୍ଥ ଅଳଙ୍କାର ଅବଶିଷ୍ଟ ଅଳଙ୍କାର ଗୁଡ଼ିକୁ ଜାଣିବା। ରହୁଛି, ଧନ୍ୟବାଦ।